ଓଡ଼ିଶାରେ_ରେଳପଥ_ବିକାଶକୁ_ମୋଦି_ଗ୍ୟାରେଣ୍ଟି। ପୁରୀ-କୋଣାର୍କ ରେଳପଥ କାମ ଆରମ୍ଭ ନେଇ ମିଳିଲା ସମ୍ମତି। ରେଳମନ୍ତ୍ରୀଙ୍କ ଘୋଷଣା ପରେ ପୁରୀ ଜିଲ୍ଲାରେ ଖୁସିର ଲହରୀ। ମାର୍ଚ୍ଚ ଶେଷ ସୁଦ୍ଧା ବୌଦ୍ଧକୁ ଟ୍ରେନ୍ ଚଳାଇବାକୁ ଚାଲିଛି ତୟାରୀ। ବୌଦ୍ଧବାସୀଙ୍କ ଦୀର୍ଘ ଦଶନ୍ଧିର ସ୍ୱପ୍ନ ହେବାକୁ ଯାଉଛି ସାକାର। କେନ୍ଦୁଝରବାସୀଙ୍କୁ ମିଳିବ ରାଜଧାନୀ ଏକ୍ସପ୍ରେସର ଉପହାର।
ଆଜି ବହୁତ ଖୁସିର କଥା ଯେ ପୁରୀ-କୋଣାର୍କ ରେଲୱେ ଲାଇନ୍ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ୍ କରିଛନ୍ତି ଆଉ ଏଇ ନୂଆ ରେଲୱେ ଲାଇନ୍ ଏବେ କାମ ଆରମ୍ଭ କରିବା।
କ୍ଷେତ୍ର ଯୋଉ ରେଲୱେ ଟ୍ରାକିଂ, ରେଳ ଚଳାଚଳର ଯୋଉ ସୁବିଧା କରାଯାଉଛି, ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଏଇଟା ଅତ୍ୟନ୍ତ ଖୁସିର କଥା। କୋଣାର୍କବାସୀ ଏବଂ ପୁରୀବାସୀ, ଅଞ୍ଚଳବାସୀଙ୍କୁ ବହୁତ ମାନେ ଖୁସି ଦଉଛି।
ଗୋଟେ ନୂତନ ଭାରତ ଗଢ଼ା ହେବା ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ତତ୍ସହିତ ଆମର ରେଳମନ୍ତ୍ରୀ ମାନ୍ୟବର ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ।
মোদী সরকার কোনারক পর্যন্ত যে রেল ব্যবস্থা করেছে, খুবই সুন্দর এবং খুব খুশি আমরা।
ଖୁସି କେବଳ ପୁରୀ ଜିଲ୍ଲାରେ ସୀମିତ ନାହିଁ, ବୌଦ୍ଧବାସୀଙ୍କର ଅନ୍ତର୍ଗତ ବୌଦ୍ଧକୁ ଟ୍ରେନ୍ ଗଡ଼ିବାକୁ ଯାଉଛି। ସମ୍ବଲପୁର ଡିଆର୍ଏମ୍ଙ୍କ ସଂକେତ ପରେ ଏବେ ଜିଲ୍ଲା ସାରା ଖେଳିଯାଇଛି ଖୁସି।
ତ ଆପଣ ଯେମିତି ଜାଣିଛନ୍ତି, ଆଜି ବହୁତ ଗୋଟିଏ ଜିନିଷ, ସେ ରେଳ ହେଉ ବା ବାକି ଯେଉଁ ଜିନିଷ ଅଛି, ବହୁତ ଜିନିଷ ଆମର ପାଇପ୍ ଲାଇନ୍ରେ ଅଛି, ମାନେ ଆଗାମୀ ଦିନରେ ହେବାର ଅଛି। କିଛି ଜିନିଷ ଯେଉଁଟା MCC ଲାଗିବା ପୂର୍ବରୁ ହେବ, ସେ ତ ହେବ, ଆଉ ଯେଉଁଟା MCC ଲାଗିଲା ପରେ ବନ୍ଦ ସ୍ଥଗିତ ରହିବ, ସେଟା ଯେମିତି ଇଲେକ୍ସନ୍ ପ୍ରୋସେସ୍ ସରିବ ତା ଉପରେ ନିଶ୍ଚିତ ଭାବରେ କାମ ହେବ।
ଆମେ ଛୁଆବେଳୁ ଶୁଣୁଥିଲୁ ରେଳ ଗଡ଼ିବ ଗଡ଼ିବ ବୋଲିକି, କିନ୍ତୁ ଆଜି ବୌଦ୍ଧବାସୀ ଭାରି ଖୁସି। ମାର୍ଚ୍ଚ ଶେଷ ସୁଦ୍ଧା ରେଳ ଗଡ଼ିବ ବୋଲିକି ଆମେ ଆଶା କରୁଛୁ। DM ଆସିଥିଲେ ରେଲୱେ ବିଭାଗର, ସେ ତଦନ୍ତ କଲା ପରେ ଯାହା ଜଣାପଡ଼ିଲା, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ ଏଣ୍ଡିଂ ସୁଦ୍ଧା ଆମେ ରେଳଗାଡ଼ି ଗଡ଼େଇବୁ ବୌଦ୍ଧ ଜିଲ୍ଲାକୁ।
ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର 310 କିଲୋମିଟର ରେଳପଥ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 110 କିଲୋମିଟର ରହିଛି। ବଲାଙ୍ଗୀର ପଟୁ ସୋନପୁରକୁ 50 କିଲୋମିଟର ଏବଂ ଖୋର୍ଦ୍ଧା ପଟୁ ଦଶପଲ୍ଲାକୁ 100 କିଲୋମିଟର ରେଳପଥ ନିର୍ମାଣ ଶେଷ ହୋଇ ଏବେ ଟ୍ରେନ୍ ଚଳାଚଳ କରୁଛି। ଏବେ ଏହି ରେଳପଥ ଅଧୀନରେ ମନମୁଣ୍ଡାରୁ ପୁରୁଣା କଟକ ପର୍ଯ୍ୟନ୍ତ ଜୋରସୋରରେ କାମ ଚାଲିଛି। ତେଲ ନଦୀ ଉପରେ ବ୍ରିଜ୍ ନିର୍ମାଣରେ ଦିନରାତି ଏକ କରିଦେଇଛନ୍ତି ଶ୍ରମିକମାନେ। ତେଣୁ ମାର୍ଚ୍ଚ ସୁଦ୍ଧା ଟ୍ରେନ୍ ଚଳାଚଳ ଆରମ୍ଭ ନେଇ ଖୁବ୍ ଆଶାବାଦୀ ବୌଦ୍ଧ ବାସିନ୍ଦା। ଏଥିସହ ଏହି ରେଳପଥ ପାଇଁ ଚଳିତ ବଜେଟ୍ରେ 1500 କୋଟି ଟଙ୍କା ମଞ୍ଜୁର କରିଥିବାରୁ ରେଳମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୌଦ୍ଧ ବାସିନ୍ଦା।
ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ଆଜି ମାର୍ଚ୍ଚ ସୁଦ୍ଧା ବୌଦ୍ଧ ଜିଲ୍ଲାରେ ଗଡ଼ିବ ବୋଲି ଯାହା ରେଳ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ବହୁତ ଉତ୍କଣ୍ଠା ଏବଂ ଆଗ୍ରହ ପ୍ରକାଶ ପାଇଛି।
ଏବଂ ସେଇ କଥା ଶୁଣିଲା ପରେ ଆମର ମାନଙ୍କର ମନ ମଧ୍ୟରେ ଗୋଟେ ଉନ୍ମାଦନା ସୃଷ୍ଟି ହେଲା ଏବଂ ଆମେ ବାଧ୍ୟ ହୋଇକରି ନରେନ୍ଦ୍ର ମୋଦି ସରକାରକୁ ଧନ୍ୟବାଦ ଦେଉଛୁ।
କେନ୍ଦୁଝରବାସୀଙ୍କୁ ବି ମୋଦି ସରକାର ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି ଏକ ବଡ଼ ଭେଟି। ଭୁବନେଶ୍ୱରରୁ ଭାୟା କେନ୍ଦୁଝର ଦେଇ ଦିଲ୍ଲୀକୁ ଚାଲିବ ରାଜଧାନୀ ଏକ୍ସପ୍ରେସ୍। କେନ୍ଦୁଝରବାସୀ ଏନେଇ ଦୀର୍ଘ ବର୍ଷ ଧରି ଦାବି କରିଆସୁଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ 2023 ନଭେମ୍ବର ମାସରେ ରେଳମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଥିଲେ। ଏବେ ଏହି ଟ୍ରେନ୍ ଚଳାଚଳ ନେଇ ମୋହନ ମାଝୀଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି ରେଳମନ୍ତ୍ରୀ।
5 ତାରିଖ ପୂର୍ବରୁ ଟ୍ରେନ୍ ମଧ୍ୟ ଚାଲିବା ଆରମ୍ଭ କରିବ। ଶୁଭାରମ୍ଭ ହେବ କେନ୍ଦୁଝର ରେଲୱେ ଷ୍ଟେସନରୁ, ଅର୍ଥାତ୍ କେନ୍ଦୁଝରରୁ ଶୁଭାରମ୍ଭ କରିବ, ଫ୍ଲାଗିଂ କରିବେ ମାନ୍ୟବର ରେଳମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଇ ରୁଟ୍ ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ ଏହା ଭୁବନେଶ୍ୱରରୁ ଦିଲ୍ଲୀକୁ କେନ୍ଦୁଝର ଦେଇକରି ଟ୍ରେନ୍ ଯିବ।
ଏଥିରେ କେନ୍ଦୁଝରରେ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ମୁଁ କେନ୍ଦୁଝର ଜନସାଧାରଣଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଇଏ କେନ୍ଦୁଝରବାସୀଙ୍କର ଗୋଟେ ପୁରୁଣା ଡିମାଣ୍ଡ ଥିଲା।
ସବୁଠାରୁ ଖୁସିର କଥା ଯେ ଭୁବନେଶ୍ୱରରୁ ଦିଲ୍ଲୀ ଗୋଟିଏ ଟ୍ରେନ୍ ଚାଲିବ, ଯାହାକି କେନ୍ଦୁଝର ଦେଇକି ଯିବା ଆସିବା କରିବ। ଗୋଟିଏ ଟ୍ରେନ୍ ଭୁବନେଶ୍ୱରରୁ ଦିଲ୍ଲୀ ଭାୟା କେନ୍ଦୁଝର ଯିବା ଆସିବା କଲେ ଆମ ପାଇଁ ବହୁତ ସୁବିଧା ହେବ।
ରେଳପଥ ବିକାଶରେ ଦୀର୍ଘ ବର୍ଷ ଧରି ଉପେକ୍ଷିତ ହୋଇ ଆସିଥିବା ଓଡ଼ିଶାକୁ ମିଳିଛି ମୋଦି ସରକାରଙ୍କର ବିକାଶ ଗ୍ୟାରେଣ୍ଟି। ଗତ 9 ବର୍ଷ ମଧ୍ୟରେ ଓଡ଼ିଶାକୁ ରେକର୍ଡ ରେଳ ଅନୁଦାନ ସହ ଦୀର୍ଘ ବର୍ଷ ଧରି ସ୍ଥାଣୁ ପାଲଟିଥିବା ପ୍ରକଳ୍ପଗୁଡ଼ିକୁ ମିଳିଛି ନୂଆ ଗତି। କୋଣାର୍କରୁ ଆଦିତ୍ୟ ରାଉତଙ୍କ ସହ କେନ୍ଦୁଝରରୁ ମାଷ୍ଟର ସରିନମ ଓ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।